ପଠଉଥିଲେ, ମୁଁ ଦେଖୁଛି। ବାଟ ଧରନି। ଯୋଉମାନଙ୍କର ଯାହା ବି କହିବାର ଅଛି, ସେମାନେ ତାଙ୍କ ଜାଗାରେ ଠିଆ ହେବେ, ସିମ୍ପଲ ଜଣେଇବେ। କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କଦାପି କରାଯିବ ନାହିଁ, କୌଣସି ପ୍ରକାର। ଯୋଉ ଆଡମିନ୍ ମାନେ ଯୋଉ ଅଛନ୍ତି, ମୁଁ କହିବି ଭାଇ, ଆପଣ ଆଗକୁ ଆସନ୍ତୁ। ଯୋଉମାନେ ବି ଆଡମିନ୍ ମାନେ ଅଛନ୍ତି, ଯୋଉମାନେ ବୁଝାବୁଝି କରୁଛନ୍ତି, ସେମାନେ ଆଗକୁ ଆସନ୍ତୁ ଏବଂ ଯୋଉମାନେ ଠିଆ ହେଇଛନ୍ତି, କେତେ ସମୟ ଠିଆ ହୁଅନ୍ତୁ? ଜାଗାରେ ବସିଯାଅ, ନିଜ ଜାଗାରେ ବସିଯାଅ।
ଭାଇ, ସବୁ ବସି ପଡ, ନହେଲେ
ଏ ଶୁଣ,
ଥଣ୍ଡା ହେଇଯିବ।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିପାରିବ? ଏ କଥା ସମସ୍ତେ କହିବେ, ଯେ ପର୍ଯ୍ୟନ୍ତ ଜଷ୍ଟିସ ମିଳିନି ଆମେ ରାସ୍ତାରେ ବସିବୁ। କିନ୍ତୁ ଏ ଖରା ବଢିଲେ 2-4 ଘଣ୍ଟା ପରେ ସମସ୍ତେ ନିଜ ନିଜ ବାଟ କାଢିବା ଆରମ୍ଭ କରିବେ। ସେଇଟା ନ ହବା ଦରକାର, ସେଇ ଜିନିଷଟା ନ ହବା ଦରକାର। ତାଳି ଦରକାର ନାହିଁ, ତାଳି ଦରକାର ନାହିଁ, ତାଳି ଦରକାର ନାହିଁ। ଡିସିପ୍ଲିନ ଦରକାର, ଡିସିପ୍ଲିନ ଦରକାର। କେତେ ସମୟ ରହିବା? ଯଦି ତମ ସହିତ ବାସ୍ତବରେ ଅନ୍ୟାୟ ହେଇଛି, ତାହେଲେ ସେ ପର୍ଯ୍ୟନ୍ତ ରହିବ ଯୋଉ ପର୍ଯ୍ୟନ୍ତ OSSSC chairman ନିଜେ ଏଇ ଜାଗାରେ, ଯୋଉ ଜାଗାରେ ମୁଁ ଠିଆ ହେଇଛି, ସେଇ ଜାଗାରେ ଠିଆ ହେଇକି ତାଙ୍କର ମନ୍ତବ୍ୟ ନ ଦେଇଛନ୍ତି। ଆଉ ଗୋଟିଏ କଥା କହିଦଉଛି, ବିଧାନସଭା ଚାଲିଛି, ତାଙ୍କୁ ସିଏ ମଧ୍ୟ ସେତିକି ଚାପରେ ଅଛନ୍ତି। ଆଉ ଯଦି ସେ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ ନ କରନ୍ତି, ମୁଁ ତାଙ୍କୁ ମଧ୍ୟ ଚେତେଇ ଦେବା ପାଇଁ ଚାହୁଁଛି ଏ ଭିଡିଓ ମାଧ୍ୟମରେ। ବିଧାନସଭା ଚାଲୁଛି, ବହୁତ କମ ସମୟ ଲାଗିବ ବିଧାନସଭା ଭିତରେ ବସିବା ପାଇଁ, କିନ୍ତୁ ହଁ।